ହ୍ୟାଲୋ ସାଙ୍ଗମାନେ, ମୁଁ ସ୍ୱୟଂ ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ମାନେ ମୋ ସାଙ୍ଗ ଆଣିଛି ତାଙ୍କ ରକେଟ୍ ମାନେ ବୁଲେଟ୍। ଆମେ ଯାଉଛୁ ଏବେ ବୁଲେଟ୍ରେ। ଏଇଟା ଅଛି ଆମର କାଲା ଘୋଡ଼ା ମାନେ ବୁଲେଟ୍। ଆମେ ଆଜି ଯାଉଛୁ, ମାନେ ଆସିଥିଲୁ ତ ମାନେ ଷ୍ଟାଡିୟମରେ ଆମର ଆଜି ଆନୁଆଲ ସ୍ପୋର୍ଟସ ଅଛି, ଦେଖିବା ପାଇଁ ଯାଉଛୁ। ତାପରେ ସେଇଠିକି ଦେଖି ସାରିକିନା ତାପରେ କୁଆଡ଼େ ଯିବୁ ଆପଣମାନଙ୍କୁ ଦେଖାଉଛି। ପଛରେ ବସନ୍ତି ଆୟୁଷ୍ମାନ। ଆୟୁଷ୍ମାନ, ହାଇ କରିଦେ।
ହ୍ୟାଲୋ ଭାଇ।
ତାପରେ ଆଗକୁ କଣ ହଉଛି ଦେଖାଉଛି, ଭିଡ଼ିଓରେ ଲାଗି ରହୁଥାନ୍ତୁ। ଆଗକୁ କଣ ହଉଛି। ଏଇଟା ଅଛି ରିଲସାନ। ଆଉ ଏଇଟା ଆମ ସ୍କୁଲର ଚାଲିଛି ଖେଳ ଦେଖିନା। ଏଇଟା ଆଜି ଆୟୁଷ୍ମାନ ମାନେ ଚଲାଉଛନ୍ତି ଗାଡ଼ି। ମାନେ ଟିକେ ବ୍ରେକ୍ ମାନା ଦେଖିଦେବା ଟିକେ। ଆଗକୁ ଚାଲ, ଆଗକୁ ଟିକେ ନିଅ, ଟିକେ ଆଗକୁ ନିଅ। ମାନେ ଏବେ ଦେଖିପାରୁଥିବେ, ଆମେ ପହଞ୍ଚିଲା ନା। ଶୁଭମ ଟିକେ ଲାଜ ଲାଗିଲା, ସେ କଣ ଲାଜ କରୁଛି ଆମେ ବି ଜାଣିନୁ। ସେ ଗେଟ୍ ବାହାରେ ଠିଆ ହେଇଛି, ଆମକୁ କହିଲା ତମେ ଯାଅ ବୁଲିକିନା ଆଇବ। ଆମେ ସେଠୁ ବୁଲିକିନା ଆଇଲୁ। ଏଇଟା ଦେଖିପାରୁଥିବେ, ସବୁ ପିଲା ଆସନ୍ତି। ଏବେ ଦେଖିପାରୁଥିବେ ଖେଳ, ମାନେ ଏବେ ଆମର ପ୍ୟାରେଡ୍ ଚାଲିଛି, ଖେଳ ବୋଧେ ସରି ସାରିଲାନି। ନାଇଁ, ଖେଳ ସରିନି, ଖେଳ ହବ। ଖେଳ ହବା ପୂର୍ବରୁ ଏଇଟା ଆମର ପ୍ୟାରେଡ୍ ଚାଲିଛି। ଆଉ ଦେଖିପାରୁଥିବେ, ଏଇଟା ଘୋଷ ପିଲା ବାଜା ବଜାଉଛନ୍ତି ଆଉ ଏଇଟା ସବୁ ପିଲା ଚାଲୁଛନ୍ତି ଲାଇନରେ ଠିଆ ହେଲେ। ସିଧା ଆଗକୁ ଟିକେ ଚାଲେ। ଏଇଟା ଦେଖିପାରୁଥିବେ ଆମର, ଏଇଟା ଦେଖିପାରୁଥିବେ ସବୁ ସାଙ୍ଗମାନେ ଅଛନ୍ତି। ଏ ଉତ୍କଳ, ହାଏ କରିଦେ। ଏଇଟା ଅଛି ବିଟୁ, ଏଇଟା ଆଉ ସବୁ ପିଲା। ଏଇଆଡ଼େ ଦେଖିପାରୁଥିବେ ସବୁ ପିଲା ବଇଛନ୍ତି ବାହାରେ ଅଛି। ସେ ଆଇବ, ସେ ଲାଜ କଲା। ମାନେ ଆଜି ତ ଦେଖିପାରୁଥିବେ ଆମେ ସ୍କୁଲ ଆଇନୁ, କିନ୍ତୁ ମାନେ ଅଲଗା ଡ୍ରେସରେ ଆଇଛୁ। ଏମାନେ ବି ଏଇଟା ଅଧା ପିଲା ବାହାରୁ ଆଇଛନ୍ତି ଅଲଗା ଡ୍ରେସରେ। ଏସବୁ ଆମ ଦେଖିପାରୁଥିବେ, ଏଇଟା ଆମ ସବୁ ପିଲା ଅଛନ୍ତି। ଦେଖିପାରୁଥିବେ, ଷ୍ଟାଡିୟମରୁ ବାହାରି ପଡୁଛୁ। ଏ ଟିକେ ହାଲକା ନୂଆ ଡ୍ରାଇଭର ତ ଆମର, ଟିକେ ଭଲ ଧକେଇ ହଉଛି ଗାଡ଼ି। ସେ ଟିକେ ମାନେ ଏଟା ହେଲା ଚଲେଇ ପାରୁନାହାନ୍ତି। ଏଇଠି ଆସୁଛି ଗାଡ଼ିର ଅରିଜିନାଲ ମାଲିକ ଶୁଭମ ସାହୁ। ଖାଇଗଲା ଜୀବନ ଇଆଡ଼େ। ମାନେ ଆମେ ଏବେ ଯାଉଛୁ ଷ୍ଟାଡିୟମକୁ। ଆମେ ଟିକେ ବୁଲୁଥିଲୁ, ଶୁଭମ କହିଲା ଆମ ଗାଡ଼ି ଆଣିଛୁ, ମାନେ ଟିକେ ବୁଲିକିନା ଯିବା। ଆଉ ଟାଇମ୍ ବି ନଥିଲା ଯିବା ପାଇଁ, ଆମେ ଅଛି ଗଭର୍ଣ୍ଣମେଣ୍ଟ କଲେଜ ଅନୁଗୁଳର ପଛପଟେ। ଦେଖିପାରୁଥିବେ, ଛୁଟି ବୋଧେ ହେଲା ନା କ'ଣ, ଏବେ ତ ସବୁ ପିଲା ବାହାରେ ବୁଲୁଛନ୍ତି। ଆଉ ଏବେ ଆମେ ଯିବୁ ଆମ ମାନେ ଷ୍ଟାଡିୟମରେ ଆମ ସ୍କୁଲ ପିଲାଙ୍କ ଖେଳ ହଉଛି। ତାପରେ କ'ଣ ହଉଛି ଦେଖାଉଛି, ଆଉ ପହଞ୍ଚି ସାରିଲା ପରେ ଦେଖାଉଛି। ଏଟା ଦେଖିପାରୁଥିବେ, ଶୁଭମ ଭାଇ ଆମ ଡ୍ରାଇଭିଂ କରୁଛନ୍ତି, ପଛରେ ଅଛି ଆୟୁଷ୍ମାନ। ମାନେ ଆପଣମାନେ ଯେମିତି ଦେଖିଲେ, ଆମେ ଏବେ ମାନେ ଷ୍ଟାଡିୟମ ଭିତରୁ ଆଇଲୁ, ତାପରେ ଏବେ ଯାଉଛୁ ଘରକୁ। ଆଜି ତ ଆମ ସାଇକେଲଟା ରଖିଦେଇଛୁ ଶୁଭମ ଘର ପାଖରେ।